ତ ଆଜି ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ବାହାରି ପଡ଼ିଲି, ଯିବି ଅଫିସ୍ ଏବେ। ତ ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି ଦେଖିବା, ଖାଇକି ବାହାରିବା। ତ ଗାଇସ୍, ଆଜି ଖାଇବାରେ ହେଇଛି ମୁଢ଼ି ଆଉ ପକୁଡ଼ି, ନଡ଼ିଆ କୋରା ମିଠେଇ। ତ ଚାଲନ୍ତୁ, ଖାଇଦେଇକି ବାହାରିବା ଅଫିସ୍। ଚାଲ। ତାପରେ ଅଫିସରୁ ମୁଁ ଯାଇକି ପହଞ୍ଚି ଯାଇଥିଲି ବାଜାଜ ସୋରୁମ୍ ପାଖରେ, କାହିଁକିନା ମୋ ବାଇକ୍ଟା ଟିକେ ଧୋଇବାର ଥିଲା। ତ ବହୁତ ମାନେ ଅପରିଷ୍କାର ହେଇଯାଇଥିଲା, ତ ତାକୁ ଧୋଇବାକୁ ନେଇକି ଯାଇଥିଲି ସର୍ଭିସ୍ ସେଣ୍ଟର। ତ ସେଠି ଯାଇକି ଦେଢ଼ ଘଣ୍ଟା ୱେଟ୍ କଲା ପରେ ମୋ ସିରିଏଲ୍ ଆସିଲା। ତ ବାଇକ୍ଟା ଧୁଆ ସରିଯାଇଛି, ଏବେ ଏୟାର ମରାଯିବ, ସେଥିପାଇଁ ଏଠି ଛିଡ଼ା କରୁଛନ୍ତି ଆଣିକି ନନ୍ଦୀକୁ। ତ ଗାଡ଼ିକି ମାନେ ନନ୍ଦୀକୁ ଏବେ ଧୋଇ ଧୁଆକି ଆଣିକି ଏବେ ଘର ପହଞ୍ଚିଗଲି। ତ ଖାଇ ଦେଇକି ଯିବି, ଏଇପଟେ ସାଇଡ଼୍ ଯିବି। ତ ଲଞ୍ଚରେ କ'ଣ ହେଇଛି ଚାଲନ୍ତୁ ଦେଖିବା, ଖାଇକି ବାହାରିବା ଜଲ୍ଦି। ତ ଗାଇସ୍, ଆଜି ଖାଇବାରେ ଭାତ, ଫୁଲକୋବି ଆଳୁ ଝୋଳ ଆଉ ସୋୟାବିନ୍ ଚିଲି, ହାଲକା just soya sauce, chilli sauce ଦେଇକି କରାହେଇଛି ସୋୟାବିନ୍ ଚିଲି। ଆଉ ଏଇଟା କ'ଣ ଗୋଟେ କି, ଏଇଟା ହେଲା କଖାରୁ ଭଜା। ବାସ୍, ଏତିକ ଆଜି ହେଇଛି। ଆଜି ଶୁକ୍ରବାର, ତ ବିନା ପିଆଜ ରସୁଣ ଖାଇବା ଏତିକ ଆଜି। ହଁ, ଚାଲନ୍ତୁ ଗାଇସ୍, ଖାଇଦେଇକି ବାହାରିବା। ସୋ ଗାଇସ୍, ନନ୍ଦୀ ଏବେ ଆପଣମାନଙ୍କୁ ଦେଖାଉଛି, ନନ୍ଦୀର ଯେଉଁ ସର୍ଭିସିଂ ହେଲା ପରେ ଯେଉଁ ଦେଖାଯାଏ, ଓ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଏବେ ଖାଲି ପଲିସ୍ ମାରାଯିବ, ତାପରେ ଷ୍ଟିକରିଂ କରିମି ଭାବୁଥିଲି। ଦେଖାଯାଉ କେବେ କରିହେବ, ଆଜିକାଲି ଭିତରେ ଦେଖୁଛି, ଟ୍ରାଏ କରୁଛି। ଦେଖନ୍ତୁ ନନ୍ଦୀର ଲୁକ୍। ତ ରାସ୍ତା ସାଇଡ଼୍ରେ ଗୋଟେ ଠିଆ ହେଇଛି। ଯୁଆଡ଼େ ଦେଖିବୁ ଖାଲି ଭରା ଭରା ଧାନ। ଜଷ୍ଟ ହେଇଗଲାଣି, ପାଚିଲାଣି ଧାନ। ଡିସେମ୍ବର ମାସକୁ ପୁରା ହେଇଯାଇଥିବ ଧାନ। ଯୁଆଡ଼େ ଦେଖିବ ଖାଲି ବିଲ, ଯୁଆଡ଼େ ଦେଖିବ ବିଲ, ଯୁଆଡ଼େ ବି ଖାଲି ଗୋଟିଏ ରାସ୍ତା ଯାଇଛି, ଯୁଆଡ଼େ ଦେଖିବ ବିଲ। ବାସ୍, ସେଇଠି ଠିଆ ହେଇକି ଏବେ ନନ୍ଦୀର ରିଭ୍ୟୁ। ତ ଏବେ ବାହାରି ପୁଣି ଟିକେ ରେଷ୍ଟ ନେଲି, ବହୁତ ବାଟ ଆସିଲିଣି ନା, ଟିକେ ରେଷ୍ଟ ନେଲି। ତ ଏବେ ବାହାରିବି, ଚାଲନ୍ତୁ ଯିବୁ, ଦେଖିବା। ଭାଇ, ସାଇଡ଼ରୁ ଆସିକି ପୁରା ଟାୟାର୍ଡ଼ ହେଇଯାଇଛି ଆଜି, ପୁରା କାମ କରିକି ପୁରା ଦେହ ହାତ ବଥା କରୁଛି। ତ ଭୋକ ଜୋର ଲାଗିଲାଣି, ବୋଉକୁ କହିଲି ଏବେ ଟିକେ ଉପମା ବନେଇ ଦେବା ପାଇଁ। ଚାଲନ୍ତୁ ଏବେ ଟିକେ ଉପମା ସନ୍ଧ୍ୟାବେଳେ ଖାଇବା, ତାପରେ ରାତିରେ କ'ଣ ହେଇଛି ଖାଇକି ଶୋଇବା। ଚାଲନ୍ତୁ ଦେଖିବା ଉପମା କେମିତି ହେଇଛି। ତ ଗାଇସ୍, ଦେଖନ୍ତୁ, ଉପମା ସହିତ ବୁଟ ଡାଲି ତରକାରୀ କମ୍ବିନେସନ୍ ପୁରା ମସ୍ତ କମ୍ବିନେସନ୍। ଟେଷ୍ଟ ପୁରା ଜବରଦସ୍ତ ଟେଷ୍ଟ। ତ ଗାଇସ୍, ନିଦ ଜୋରସେ ଲାଗିଲାଣି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye.